ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା।
ଥରେ ଗୋଟିଏ ଛୋଟ ଦେଶ ଉପରେ ଆଉ ଗୋଟିଏ ବଡ଼ ଦେଶ ଆଟାକ୍ କରିଦେଲା। ଏ ଛୋଟ ଦେଶର ଯୋଦ୍ଧା ପାଖରେ ବେଶୀ ସମୟ ବି ନଥିଲା, ବେଶୀ ସୈନିକ ବି ନଥିଲା, ଆଉ ବେଶୀ ହତିଆର ବି ନଥିଲା। ସେମାନେ ସବୁ ସୈନିକକୁ ଡାକିଲେ ଆଉ କହିଲେ, ଆମ ସମସ୍ତଙ୍କୁ ଯୁଦ୍ଧ କରିବାର ସମୟ ଆସିଯାଇଛି, ଆମମାନଙ୍କୁ ଯୁଦ୍ଧକୁ ଯିବାକୁ ପଡ଼ିବ। କିନ୍ତୁ ଆମେ ବହୁତ କମ୍ ସଂଖ୍ୟାରେ ଅଛୁ। ଆମଠୁ 10 ଗୁଣା ବଡ଼ ସେନା ଆଉ ଆମଠୁ 10 ଗୁଣା ବଡ଼ ହତିଆର ତାଙ୍କ ପାଖରେ ଅଛି। ଛୋଟ ଦେଶର ଯୋଦ୍ଧା ବହୁତ ଭାବିଲା ଆଉ ବିଚାର କଲା ଆଉ ପ୍ଲାନ୍ କରି ସବୁ ଅସ୍ତ୍ରଶସ୍ତ୍ର ନେଇ ସମୁଦ୍ର ରାସ୍ତାରେ ଜାହାଜରେ ଯାଇ ପହଞ୍ଚିଲା, ଯେଉଁଠି ଯୁଦ୍ଧ ହେବାର ଥିଲା।
ପହଞ୍ଚିଲା ପରେ ଜାହାଜରୁ ସବୁ ସୈନିକମାନେ ଅସ୍ତ୍ରଶସ୍ତ୍ର ବାହାର କରିଦେଲେ। ତାପରେ ଯୋଦ୍ଧା କହିଲା, ଜାହାଜଟିକୁ ନିଆଁ ଲଗେଇ ଦିଅ। କିନ୍ତୁ ସୈନିକମାନେ କିଛି ବୁଝିପାରିଲେ ନାହିଁ କି ଯୋଦ୍ଧା ଜାହାଜଟିକୁ ନିଆଁ ଲଗେଇବା ପାଇଁ କାହିଁକି କହୁଛି। କିନ୍ତୁ ଯୋଦ୍ଧାର ଆଦେଶ ଥିଲା, ସେଥିପାଇଁ ଜାହାଜଟିକୁ ନିଆଁ ଲଗେଇଦେଲେ। ଆଉ ଯୋଦ୍ଧା ପୁଣି ସୈନିକମାନଙ୍କୁ ଏକଠା କରେଇଲେ ଆଉ ମୋଟିଭେଟ୍ କରିବା ପାଇଁ ଲାଗିଲେ। କହିଲେ, ଆମ ପଛରେ ଜାହାଜଟି ଜଳୁଛି ଆଉ ଆମ ପାଖରେ ଗୋଟିଏ ହିଁ ରାସ୍ତା ଅଛି, ଯୁଦ୍ଧରେ ଲଢ଼େଇ କରିବା ଆଉ ବିଜୟ ହାସଲ କରିବା। ପଛକୁ ଯିବାର ସବୁ ରାସ୍ତା ଆମେ ଜଳେଇ ଦେଇଛୁ, ବାସ୍ ଗୋଟିଏ ହିଁ ଅପସନ୍ ଅଛି। ତାପରେ ଯୁଦ୍ଧ ଆରମ୍ଭ ହେଲା। ଯେହେତୁ ସୈନିକ ପାଖରେ ଗୋଟିଏ ହିଁ ଅପସନ୍ ଥିଲା, ସେଥିପାଇଁ ସୈନିକମାନେ ଜି ଜାନ୍ ସେ ଲଢ଼େଇ କଲେ ଆଉ ଏଇ ଛୋଟ ଦେଶର ସୈନିକମାନେ ବଡ଼ ଦେଶକୁ ହରାଇଦେଲେ। ଆଜି ଆମେ ଏଇ କାହାଣୀରୁ ଏହା ଶିଖିଲୁ ଯେ ଆପଣ ବି ପଛକୁ ଯିବାର ସବୁ ରାସ୍ତା ଜଳେଇ ଦିଅନ୍ତୁ, ବାସ୍ ଗୋଟିଏ ହିଁ ଅପସନ୍ ରଖନ୍ତୁ, ତାହା ହେଉଛି ଜିତିବା।
ଯଦି ଆପଣ କିଛି କାମ କରିବାର ଡିସାଇଡ଼୍ ନେଇଛନ୍ତି, ତାହେଲେ ଆପଣ ତାକୁ ନିଶ୍ଚିତ ଭାବରେ ପୁରା କରନ୍ତୁ।
ଦର୍ଶକ ବନ୍ଧୁ, ଏ କାହାଣୀଟିକୁ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏ ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।